ଓଡ଼ିଆ ଅଭିନେତା ତଥା ସ୍ୱର୍ଗତ ଲିଟୁଙ୍କର ଜୀବନୀ ଏବଂ ତାଙ୍କର ପୁରା ପରିବାର ବିଷୟରେ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ସିନେମା ଦୁନିଆ ଏବଂ ସିରିଏଲ ଦୁନିଆର ଟେକ୍ନିକ୍ ଖବର ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏହି କିଛି ଦିନ ପୂର୍ବରୁ ଓଡ଼ିଆ ଅଭିନେତା ଲିଟୁଙ୍କର ହୋଇଛି ଦେହାନ୍ତ। ତାଙ୍କର ଭଲ ନାମ ହେଉଛି ସମଦତ୍ତ ଦାସ, ଯାହାକି ତାଙ୍କର ହୃଦଘାତ ଯୋଗୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ପରଲୋକରେ ଅଲିଉଡର କଳାକାରମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଅନେକ ସିରିଏଲ ଏବଂ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏହି ଅଭିନେତା ଜଣଙ୍କ। ଜଣେ ଉଚ୍ଚ କୋଟିର ଅଭିନେତା ଭାବରେ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ମାତ୍ର 42 ବର୍ଷ ବୟସରେ ହିଁ ତାଙ୍କର ହାର୍ଟଆଟାକରେ ଦେହାନ୍ତ ହୋଇଛି। ଓଡ଼ିଶାର ଦର୍ଶକମାନେ ତାଙ୍କର ଖୁବ୍ ସୁନ୍ଦର ଅଭିନୟକୁ ବହୁତ ପସନ୍ଦ କରୁଥିଲେ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ସେ ଅନେକ ସାରା ଚଳଚ୍ଚିତ୍ରରେ ଅଭିନୟ କରିଥିବାର ଆପଣମାନେ ଦେଖିବାକୁ ପାଇଥିବେ। ସେ ସହ କଳାକାର ଭାବରେ ପ୍ରାୟତଃ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିଥାନ୍ତି। ଓଡ଼ିଆ ଧାରାବାହିକ ଅପା ଏବଂ ସିନ୍ଦୁର ବିନ୍ଦୁ ସିରିଏଲରେ ସେ ନଜରରେ ଆସିଥିଲେ। କିନ୍ତୁ ଖୁବ୍ କମ୍ ସମୟରୁ ହିଁ ଏ କଳାକାର ଦୁନିଆ ଏବଂ ସାରା ଦୁନିଆରୁ ବିଦାୟ।